ଟୁନା ଦାସ ହତ୍ୟା ଘଟଣାର ମାଷ୍ଟର ମାଇଣ୍ଡ ମୋହନ ସମେତ ୫ ଗିରଫ। ଦୁର୍ଦ୍ଦାନ୍ତ ଅପରାଧୀ ତଥା ଖଲାସୀ ସାହିର ଟୁନା ଦାସ ହତ୍ୟା ଘଟଣାରେ ଗୋସାଣୀ ନୂଆଗାଁ ପୋଲିସକୁ ମିଳିଛି ଏକ ବଡ଼ ସଫଳତା। ଗୋସାଣୀ ନୂଆଗାଁ ଥାନା ଅନ୍ତର୍ଗତ ହାଉସିଂ ବୋର୍ଡଠାରେ ଥିବା ଏକ ଟାଟୁ ଦୋକାନ ଭିତରେ ପଶି ଖଲାସୀ ସାହିର ଯୁବକ ଟୁନା ଦାସକୁ ବିଭତ୍ସ ହତ୍ୟା ଘଟଣାରେ ୫ ଜଣକୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। ଗିରଫ ହୋଇଥିବା ଅଭିଯୁକ୍ତଙ୍କ ମଧ୍ୟରେ ମାଷ୍ଟର ମାଇଣ୍ଡ କୁହାଯାଉଥିବା ବଡ଼ ବଜାର ଥାନା ଲେପ୍ରୋସି କଲୋନୀର ଆର୍ ମୋହନ ରାଓ, ରବି ରାଓ, ଲୋଚାପଡ଼ା ମାଳି ସାହିର ପପୁନି କୁମାର ନାୟକ, ଲକ୍ଷ୍ମୀ ନୃସିଂହ ସାହି ଷଷ୍ଠ ଲାଇନ୍ର ବଂଶୀଧର ସାହୁ ଓରଫ ବିକି, ହାଉସିଂ ବୋର୍ଡ ଷ୍ଟେଜ୍ 2ର ସୁରଜ କୁମାରକୁ ଗିରଫ କରାଯାଇଛି। ପୂର୍ବରୁ ଏହି ହତ୍ୟା ମାମଲାର ମୁଖ୍ୟ ଅଭିଯୁକ୍ତ ଆର୍ ମୋହନ ରାଓଙ୍କୁ ମୃତକ ଟୁନା ହତ୍ୟା ଉଦ୍ୟମ କରିଥିଲେ। ତାହାର ପ୍ରତିଶୋଧ ନେବାକୁ ଯାଇ ମୋହନ ହିଁ ଯୋଜନାବଦ୍ଧ ଭାବରେ ଟୁନାକୁ ହତ୍ୟା କରିଥିଲେ ବୋଲି ପୋଲିସ ସ୍ପଷ୍ଟ କରିଛି। ଅଭିଯୁକ୍ତଙ୍କ ନିକଟରୁ ହତ୍ୟାରେ ବ୍ୟବହୃତ ହୋଇଥିବା ୩ଟି ରକ୍ତଭିଜା ଖଣ୍ଡା, ୪ଟି ମୋବାଇଲ ଫୋନ୍ ଓ ଗୋଟିଏ ସ୍କୁଟି ଗାଡ଼ି ଜବତ କରିଛି ପୋଲିସ। ଗଞ୍ଜାମ ଜିଲ୍ଲାରୁ ଜିଲ୍ଲା ପ୍ରତିନିଧି ଶ୍ରୀକାନ୍ତ କୁମାର ବେହେରାଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ ୫।